Hi friend, India versus Ireland ପ୍ରଥମ ଟି20 ମ୍ୟାଚ୍ ସରିଯାଇଛି। ଏଥିରେ ଇଣ୍ଡିଆ ବିପୁଳ ମାତ୍ରାରେ ବିଜୟ ହାସଲ କରିଛି। ପ୍ରଥମେ ଇଣ୍ଡିଆ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବହୁତ ଶୁଭ ହେଇଥିଲା। ଏହି ମ୍ୟାଚ୍ରେ ପୁଣି ବର୍ଷାର ଛାୟା ଦେଖାଯାଇଥିଲା। ବର୍ଷା ପୁଣି ହେଇଥିଲା ଆଉ ମ୍ୟାଚ୍ କିଛି ସମୟ ପାଇଁ ବନ୍ଦ ବି ହେଇଯାଇଥିଲା। ସମସ୍ତେ କହୁଥିଲେ ଏ ମ୍ୟାଚ୍ କ୍ୟାନସଲ୍ ହେଇଗଲା। ହେଲେ ନା ଫ୍ରେଣ୍ଡ, ଏ ମ୍ୟାଚ୍ ପୁଣି ଥରେ ଷ୍ଟାର୍ଟ ହେଲା। ହେଲେ 20 ଓଭର ଜାଗାରେ 12 ଓଭର ମ୍ୟାଚ୍ ହେଲା। ବର୍ଷା ହେଇଥିବା କାରଣରୁ ଓଭର କଟାଯାଇଥିଲା। ଇଣ୍ଡିଆ ଯେତେବେଳେ ଆମନ୍ତ୍ରିତ କରିଥିଲା ବ୍ୟାଟିଂ ପାଇଁ ଆୟାରଲାଣ୍ଡକୁ, ଆୟାରଲାଣ୍ଡର ଦୁଇ ଓପନର ଆସିଥିଲେ, ପଲ୍ ଷ୍ଟର୍ଲିଂ ଆଉ ବାଲବିର୍ନି, ଯିଏକି ଆୟାରଲାଣ୍ଡର କ୍ୟାପ୍ଟେନ୍। ଷ୍ଟର୍ଲିଂ ମାତ୍ର 4 ରନ୍ କରି ଆଉଟ୍ ହୋଇଥିବା ସମୟରେ ବାଲବିର୍ନି 0 ରନ୍ରେ ଦୁଇଟି ବଲ୍ ଖେଳି ଆଉଟ୍ ହୋଇଥିଲେ। ଦୁଇ ଓପନର ଆଉଟ୍ ହୋଇଥିବା ସମୟରେ ତାପରେ ବ୍ୟାଟିଂ କରି ଆସିଥିଲେ ଗ୍ରେଗ୍ ଡେଲି, ଯିଏକି 8 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ବ୍ୟାଟିଂ କରି ଆସିଥିଲେ ହ୍ୟାରି ଟେକ୍ଟର, ଯିଏକି ଲଗାତାର ଭାବେ ଇଣ୍ଡିଆ ବୋଲରମାନଙ୍କୁ ଛକା ଚୌକା ବର୍ଷା କରିଦେଇଥିଲେ ଆଉ 33ଟି ବଲ୍ରେ 64 ରନ୍ ମାରିଥିଲେ ଆଉ ଲାଷ୍ଟ ପର୍ଯ୍ୟନ୍ତ ତିଷ୍ଠି ରହିଥିଲେ। ତାଙ୍କ ସହିତ ତାଳ ଦେଇଥିଲେ ଲୋର୍କାନ ଟକର, ଯିଏକି 18 ରନ୍ କରିଥିଲେ। ଜର୍ଜି ଡକଲିନ୍ 4 ରନ୍ କରିଥିଲେ। ଇଣ୍ଡିଆ ବୋଲର ପକ୍ଷରୁ ଭୁବନେଶ୍ୱର କୁମାର 3 ଓଭର ବୋଲିଂ କରିଥିଲେ, ଗୋଟେ ମେଡେନ୍ ଓଭର ନେଇଥିଲେ ଆଉ 16 ରନ୍ ମାତ୍ର ଦେଇଥିଲେ, ଗୋଟିଏ ୱିକେଟ୍ ପାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ସେକେଣ୍ଡରେ ବୋଲିଂ କରିବାକୁ ଆସିଥିଲେ, ସିଏ ବି ଗୋଟିଏ ୱିକେଟ୍ ପାଇଥିଲେ। ଆଭେଶ ଖାଁକୁ ଗୋଟିଏ ୱିକେଟ୍ ମିଳିଥିଲା। ଯୁଜବେନ୍ଦ୍ର ଚହଲ, ଯିଏକି ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ହେଇଛନ୍ତି, ସେ 3 ଓଭର ବୋଲିଂ କରି 11 ରନ୍ ମାତ୍ର ଦେଇଥିଲେ ଆଉ ଗୋଟିଏ ୱିକେଟ୍ ପାଇଥିଲେ। ଇଣ୍ଡିଆର ବେଷ୍ଟ ବୋଲର ଭାବେ ପରିଚିତ ହେଇଥିଲେ ଏହି ମ୍ୟାଚ୍ର ଅକ୍ଷର। ଏହି ମ୍ୟାଚ୍ରେ ଇଣ୍ଡିଆ ଟିମ୍ ନୂଆ ଓପନର ସୃଷ୍ଟି କରିଥିଲା। ଋତୁରାଜ ଗାଇକୱାଡ଼ ଏହି ମ୍ୟାଚ୍ରେ ଓପନିଂ କରିବାକୁ ଆସିନଥିଲେ। ଇଶାନ କିଷାନଙ୍କ ସହିତ ଦୀପକ ହୁଡ଼ା ଆସିଥିଲେ ଓପନିଂ କରିବା ଲାଗି। ଆଉ ଦୀପକ ହୁଡ଼ା ଇଶାନ କିଷାନଙ୍କ ଯୋଡ଼ି ଆୟାରଲାଣ୍ଡ ପାଇଁ କାଳବର୍ଷା ଯେମିତି ସାଜି ଯାଇଥିଲେ। ଦୀପକ ହୁଡ଼ା 47 ରନ୍ କରି 29ଟି ବଲ୍ରେ not out ଥିବା ସମୟରେ ଇଶାନ କିଷାନ ମାତ୍ର 11ଟି ବଲ୍ରେ 26 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ କିନ୍ତୁ ଗୋଟିଏ ବଲ୍ ଖେଳି ଏଲ୍ବିଡବ୍ଲ୍ୟୁରେ ଆଉଟ୍ ହୋଇଥିଲେ। ସିଏ ଖାତା ଖୋଲି ପାରିନଥିଲେ। ତାଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା 12ଟି ବଲ୍ରେ 24 ରନ୍ କରିଥିଲେ ଆଉ ଶେଷରେ ସେ ଆଉଟ୍ ହୋଇଥିଲେ। ତାପରେ ବ୍ୟାଟିଂ କରି ଆସିଥିଲେ ଦିନେଶ କାର୍ତିକ। ଦିନେଶ କାର୍ତିକ 4ଟି ବଲ୍ରେ 5 ରନ୍ କରି not out ରହିଥିବା ସମୟରେ ଦୀପକ ହୁଡ଼ା 29ଟି ବଲ୍ରେ 47 ରନ୍ କରି not out ଥିଲେ ଆଉ ମ୍ୟାଚ୍କୁ ଜିତାଇଥିଲେ ଦିନେଶ କାର୍ତିକ, ଦୀପକ ହୁଡ଼ା। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ ଯୁଜବେନ୍ଦ୍ର ଚହଲ, ଯିଏକି 3 ଓଭର ବୋଲିଂ କରି 11 ରନ୍ ଦେଇ ଗୋଟିଏ ସଫଳତା ପାଇଥିଲେ। ତାପରେ ଆୟାରଲାଣ୍ଡ ପକ୍ଷରୁ ବୋଲିଂ ବିଭାଗରେ ଏତେ ଖାସ୍ ଦେଖା ଦେଇନଥିଲା। କ୍ୟାରିଂ ୟଙ୍ଗ ଦୁଇଟି ୱିକେଟ୍ ପାଇଥିବା ସମୟରେ ଲିଟିଲ୍ ଗୋଟିଏ ୱିକେଟ୍ ପାଇଥିଲେ। ଆୟାରଲାଣ୍ଡର ଟୋଟାଲ ସ୍କୋର 12 ଓଭରରେ 4 ୱିକେଟ୍ ହରାଇ 108 ରନ୍ କରିଥିଲା। ତାପରେ ଇଣ୍ଡିଆ 9 ଓଭର 2ଟା ବଲ୍ରେ 3 ୱିକେଟ୍ ହରାଇ 111 ରନ୍ କରିଥିଲା। 7 ୱିକେଟ୍ ବାକି ଥାଇ ଇଣ୍ଡିଆ ବିଜୟ ହାସଲ କରିଥିଲା। ଇଣ୍ଡିଆ ପକ୍ଷରୁ ଦୀପକ ହୁଡ଼ା ସର୍ବାଧିକ ରନ୍ ହାସଲ କରିଥିଲେ, 47 ରନ୍। ଆଉ ବୋଲିଂ ବିଭାଗରେ ଯୁଜବେନ୍ଦ୍ର ଚହଲ ସବୁଠୁ ସଫଳତମ ବୋଲର ହୋଇଥିଲେ, ଯିଏକି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍।